Hello everyone, welcome back to my YouTube channel. ଆଉ ଏକ ନୂତନ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମର ଗତକାଲି ବା ତୁମର 2 ତାରିଖ ଦିନ CPET 2025ର କ'ଣ ହେଇଛି ନା ରେଜଲ୍ଟଟି ଡିକ୍ଲେୟାର କରିଦିଆଯାଇଛି। ତା ସହିତ ତୁମମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ତୁମମାନେ ନିଜେ ଦେଖିପାରୁଛ ଏବଂ ନିଜର କେତେ କ'ଣ ର୍ୟାଙ୍କ ରହିଛି ମଧ୍ୟ ଜାଣିପାରୁଛ। ଏବେ ପ୍ରାୟତଃ ପିଲାଙ୍କର ମନରେ ଉତ୍କଣ୍ଠା କି ଆମେ ନିଜର ର୍ୟାଙ୍କ ଦେଖି ସାରିଲା ପରେ, ଆଜି ହେଉଛି ଯେହେତୁ 3 ତାରିଖ ଏବଂ ଆଜି ଦିନଠାରୁ ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କର +3 ମାର୍କ ଏବଂ ଯେଉଁ ରହୁଛି ଚଏସ୍ ଫିଲିଂ ହେଲା, ଚଏସ୍ ଫିଲିଂ ତୁମମାନେ ଆଜିଠୁ କରିବ। ତେବେ ବହୁତ ସାରା ପିଲାଙ୍କର କିଛି କିଛି ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଉପୁଜୁଛି ଏଇ ଜିନିଷ ଉପରେ ବା ଏଇ ଚଏସ୍ ଫିଲିଂ ବା +3 ଉପରେ। ତେଣୁକରି ତାକୁ ଚାଲନ୍ତୁ ଦୂରୀଭୂତ କରିବା। ସେଥିପାଇଁ ମୁଁ ତୁମକୁ ଏ ଭିଡ଼ିଓଟା ବନାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଏବଂ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ତେବେ ପିଲାମାନେ, ଏଇଠି ତୁମର କି ଡେଟ୍ ଯଦି ଦେଖିପାରୁଥିବ ହେଲା, ସାଇଟ୍ରେ ତୁମର ଇନଫର୍ମ କରିଦିଆଯାଇଛି କି ତୁମର ରେଜଲ୍ଟ ବା ର୍ୟାଙ୍କ ପବ୍ଲିଶ ହେଲା ପରେ ପରେ ତୁମମାନଙ୍କର 3 ଜୁନ୍, ଅର୍ଥାତ୍ ଆଜି ଅପରାହ୍ନ 2 ଘଟିକା ସମୟରୁ ହେଲା କି ତୁମର 8 ଜୁନ୍ ରାତି 11ଟା 45 ପର୍ଯ୍ୟନ୍ତ ତୁମକୁ ଦୁଇଟି କାମ କରିବାର ଅଛି। କ'ଣ କରିବାର ଅଛି ନା ପ୍ରଥମ କାମ ହେଲା ଦେଖ, ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ ବା equivalent marks and choice filling of HEIs by the eligible applicants। ଅର୍ଥାତ୍ ଆଜି ଦିନ 2ଟା ପରେ ଯେଉଁ ପିଲାଙ୍କର ର୍ୟାଙ୍କ ସବୁ ଆସିଛି, ଯେଉଁ ପିଲାମାନେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର +3 ମାର୍କ ଗୁଡ଼ିକୁ କ'ଣ କରିବେ ନା ଅପଡ଼େଟ୍ କରେଇବେ। କେତେ କ'ଣ +3ରେ CGPA ରହିଛି, କେତେ ସିକ୍ୟୋର କରୁଛନ୍ତି, ତ ତାଙ୍କର ଅନର୍ସରେ କେତେ ମାର୍କ, ଏସବୁ ଯାହା ବି ଡିଟେଲ୍ସ ଅଛି ଗ୍ରାଜୁଏସନ୍ ପାଇଁ, ସେମାନେ ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ କ'ଣ ନା ତାଙ୍କର ମନେ ରଖ, ଯେଉଁ ତୁମେ ପିଜି ସରିଲା ସବୁ ଜିନିଷ, ୟା ପରେ ତୁମର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଆଡ଼ମିସନ୍ ପ୍ରୋସେସ୍ ପାଇଁ ତୁମକୁ ମନେ ରଖିବାକୁ ପଡ଼ିବ ମିନିମମ୍ ପାଞ୍ଚଟା କଲେଜରୁ ମ୍ୟାକ୍ସିମମ୍ ହେଲା, ମ୍ୟାକ୍ସିମମ୍ 10ଟି କଲେଜ ତୁମକୁ ପ୍ରିଫରେନ୍ସ ଦେବାକୁ ପଡ଼ିବ। କଲେଜ ଦିଅ, ଡିଗ୍ରୀ କଲେଜ ଦିଅ, ଅଟୋନମସ୍ କଲେଜ ଦିଅ ବା ୟୁନିଭର୍ସିଟି ଦିଅ ହେଲା। ତ ଏଇ ଯେଉଁ ଜିନିଷଟାକୁ ତୁମର ଆଜିଠାରୁ ଦିନ 2ଟାରୁ ଆରମ୍ଭ ହେବ। ତେବେ କଥା ଉଠୁଛି କ'ଣ ନା ପିଲାମାନେ ମନରେ ଦ୍ୱନ୍ଦ୍ୱ ପ୍ରକାଶ କରୁଛନ୍ତି କି ଗ୍ରାଜୁଏସନ୍ ମାର୍କ କେମିତି ଅପଡ଼େଟ୍ କରିବୁ। ବହୁତ ସାରା ପିଲାଙ୍କର କ'ଣ ହେଇଛି, କିଛି କିଛି ୟୁନିଭର୍ସିଟିର ରେଜଲ୍ଟ ଆସିନାହିଁ। ତେବେ ପିଲାମାନେ ଜମା ୱରିଡ୍ ହୁଅନି। ପ୍ରାୟତଃ ମୁଁ ଦେଖିବାରେ ବହୁତ ସାରା ୟୁନିଭର୍ସିଟିର ରେଜଲ୍ଟ ଆଜି ପର୍ଯ୍ୟନ୍ତ ପଳେଇ ଆସିଲାଣି, ପବ୍ଲିଶ ହେଇସାରିଛି। ଆଉ ଯେଉଁମାନଙ୍କର ବି ହେଇନାହିଁ, କେହି ବି ଅଥୟ ହୁଅ ନାହିଁ, ହଡ଼ବଡ଼ ହୁଅ ନାହିଁ। ଯେହେତୁ 3 ତାରିଖରୁ 8 ତାରିଖ ଯାଏଁ ବିଗତ 6 ଦିନ ପର୍ଯ୍ୟନ୍ତ ତୁମକୁ ସମୟ ଦିଆଯାଇଛି, ତ ଅପେକ୍ଷା କର। ଯାହାର ବାହାରିନି ବାହାରିବ। ଆଉ ଶୁଣ, ଏଇଟା କେଉଁ ବଡ଼ କଥା ନୁହେଁ ଯେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା, ଚଏସ୍ ଫିଲିଂ କରିବା। ଏଇଟା ତୁମ ନିଜ ମୋବାଇଲ ଫୋନ୍ରେ ବି କରିପାରିବ। ସେଥିପାଇଁ ମଧ୍ୟ କେହି ୱରିଡ୍ ହେବା ଆବଶ୍ୟକତା ପଡ଼ୁନାହିଁ। ଠିକ୍ ଅଛି। ତେବେ ପିଲାମାନେ, ମୁଁ ଏଠାରେ କହି ରଖୁଛି କି ତୁମେମାନେ କିପରି କ'ଣ ନିଜର ଗ୍ରାଜୁଏସନ୍ ମାର୍କଟିକୁ ଅପଡ଼େଟ୍ କରେଇବ ହେଲା। ଗ୍ରାଜୁଏସନ୍ ମାର୍କଟି ଅପଡ଼େଟ୍ କରାଇବା ସହିତ କେମିତି ଚଏସ୍ ଫିଲିଂ କରିବ, ତାପରେ ମଧ୍ୟ ମୁଁ ଗୋଟେ ସେକେଣ୍ଡରେ ଭିଡ଼ିଓ ନେଇ ଆସିବି। ସେଥିପାଇଁ କେହି ବି ୱରିଡ୍ ହୁଅ ନାହିଁ ହେଲା। ତୁମର ଆଜିକା ଡେଟ୍ରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ନେକ୍ସଟ ପ୍ରୋସେସ୍ ରହିଥିଲା, ତୁମମାନଙ୍କୁ ଜଣେଇଦେଲି। ଏବଂ ଆଉ ଯେଉଁ ଦୁଇଟା ତୁମର ଭିଡ଼ିଓ ରହୁଛି, ଗ୍ରାଜୁଏସନ୍ ମାର୍କ କେମିତି ଅପଡ଼େଟ୍ କରାଯାଏ, ପ୍ରିଭିୟସ୍ ଇୟର ଭିଡ଼ିଓ ମୁଁ ମଧ୍ୟ ଆଇ ବଟନ୍ରେ ଦେଇଦେବି ବା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନେବ, ଚ୍ୟାନେଲରେ ପଡ଼ିଛି। ନଚେତ୍ କେମିତି କ'ଣ ଚଏସ୍ ଫିଲିଂ କରାଯାଏ, ନେକ୍ସଟ ଇୟର୍ କେମିତି କ'ଣ ହେଇଥିଲା, ତାକୁ ମଧ୍ୟ ଚାହିଁଲେ ତୁମମାନେ ଚ୍ୟାନେଲ୍ ଅଛି, ଦେଖିପାରିବ। ନଚେତ୍ ମୁଁ ନ୍ୟୁ ଭିଡ଼ିଓ ବନେଇଦେଲେ ତୁମମାନେ ନିହାତି ଭାବରେ ତାକୁ ଦେଖିକି ନିଜ ମୋବାଇଲ ଫୋନ୍ରେ କରିପାରିବ। ବାସ୍, ଆଜିର ଏଇ ଯେଉଁ ଭିଡ଼ିଓଟିରେ ମୁଁ କେବଳ ଇନଫର୍ମେସନ୍ ଦେଲି କି ତୁମମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ଜମାରୁ ନ ଭୁଲି ସବସ୍କ୍ରାଇବ୍ କରି ରଖିଦେଇଥିବ ଏଭଳିଆ ସବୁ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ full step by step process video ଗୁଡ଼ିକରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।